ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଚିହ୍ନା ମୁହଁ ଅଚିହ୍ନା ସ୍ୱରରେ ଆଜି କଥା ହେବା ଅଭିନେତ୍ରୀ ଜ୍ୟୋତି ମିଶ୍ର କେଉଁ ସିନେମାରେ ନିଜର ଭଏସ୍ ଦେଇନାହାନ୍ତି। 1999 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମନ ରହିଗଲା ତୁମରିଠାରେ। ବ୍ରଜରାଜ ମୁଭିସ୍ରେ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମସିଦ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୌରଭ ନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଜ୍ୟୋତି ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟି ସେହି ଟାଇମ୍ରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ଅଭିନେତ୍ରୀ ଜ୍ୟୋତି ମିଶ୍ର ନିଜର ଭଏସ୍ ଦେଇନାହାନ୍ତି, ତାଙ୍କ ବଦଳରେ ରାକ୍ଷୀ ଦାସ ତାଙ୍କ ଭଏସ୍ ଦେଇଛନ୍ତି।
ତୁ ଗୋଟେ ବଡ଼ ଛାଞ୍ଜିଟା, ଯୁଆଡକୁ ପବନ ସେଇ ଆଡକୁ ଚାଲିବୁ। ତୁ ରହରେ ପୁଅ, ମୁଁ ଖାଲି ଆସିଯାଏ, ତାପରେ ଦେଖିବି ତୁ କାହା ଆଗରେ କମ୍ପ୍ଲେନ କରିବୁ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।